ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ପାରାୟଣର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବାଣୀ ପାରାୟଣକୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଓ ବିଦ୍ୟାର୍ଥୀ ବାଣୀ। ଏ ଦୁନିଆ ରଙ୍ଗମଞ୍ଚରେ ଚାଲିଥିବା ନାଟକ ଦେଖିବାରେ ସମସ୍ତେ ବ୍ୟସ୍ତ, ମାତ୍ର କେହି ହେଲେ ଏ ମହାଜାଗତିକ ନାଟକର ସୂତ୍ରଧରଙ୍କୁ ଦେଖିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ତୁମେମାନେ ପରା ଛାତ୍ର, ଅସୀମ ଶକ୍ତିର ଅଧିକାରୀ, ଅମାପ ଆତ୍ମବିଶ୍ୱାସ ଆଉ ବଳିଷ୍ଠ ଉଦ୍ୟମବିତ୍ ହେଉଛ ତୁମେମାନେ। ହେ ଛାତ୍ରମାନେ, ହେ ଯୁବକମାନେ, ତୁମ ହୃଦୟରେ ନିହିତ ଥିବା ମହାଶକ୍ତି ବଳରେ ତୁମେ ଏହି ବିଶ୍ୱର ଏହି ମହାଜାଗତିକ କର୍ତ୍ତାଙ୍କର ଅମୃତମୟ ସତ୍ତାକୁ ବିଶ୍ୱ ଜନତାର ହୃଦୟ କନ୍ଦରରେ ପହଞ୍ଚେଇ ଦେଇପାରିବ। ସେଥିପାଇଁ ଜଗନ୍ନାଥ ଚେତନା ସତ୍ସଙ୍ଗର ପ୍ରତିଷ୍ଠାତା ସମସ୍ତ ଯୁବକମାନଙ୍କୁ, ଛାତ୍ରମାନଙ୍କୁ 7 ବର୍ଷ ବୟସରେ ଶ୍ରୀ ଜଗନ୍ନାଥଙ୍କର ମହାଦୀକ୍ଷା ନେବା ପାଇଁ ଅମୃତମୟ ବିଧାନ ପ୍ରଦାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାମନ୍ତ୍ରର ଯେଉଁ ଅମୃତମୟ ଝଙ୍କାର, ଜୀବ ଯେତେବେଳେ ଜଗନ୍ନାଥଙ୍କର ଛାତ୍ର ଯେତେବେଳେ, ଯୁବକ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଦତ୍ତ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ନିରନ୍ତର ଜପ କରିବ, ସେ ଜପର ଯେଉଁ ସ୍ପନ୍ଦନ, ସେ ଜପରୁ ଯେଉଁ ଜ୍ୟୋତି ନିଷ୍ପନ୍ନ ହେବ, ସେ ଏକ କମ୍ପନ ସୃଷ୍ଟି କରିବ, ଦିବ୍ୟ କମ୍ପନ, ଦିବ୍ୟ ଭାଇବ୍ରେସନ। ଏ ନାମ ହେଉଛି ଗୋଟେ ଭାଇବ୍ରୋମିଟର ଭଳି କାମ କରିବ। ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ର ଏହା ମନ୍ତ୍ର ନୁହେଁ, ଏହା ଏକ ମେସିନ୍ ଭଳି, ମେକାନିଜିମ୍ ଭଳି ନିରନ୍ତର ଭାଇବ୍ରେସନ ସୃଷ୍ଟି କରି ଚାଲିଥିବ। ହୃଦୟ ଭିତରେ ଦିବ୍ୟ କମ୍ପନ, ଆଧ୍ୟାତ୍ମିକ କମ୍ପନ, ଜଗନ୍ନାଥମୟ କମ୍ପନ ସୃଷ୍ଟି କରି ଚାଲିଥିବ। ଜୀବ ଯେତେବେଳେ, ଛାତ୍ର ଯେତେବେଳେ, ଯୁବକ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମହାଦୀକ୍ଷା ଲାଭ କରି ସେଇ ଦୀକ୍ଷା ମନ୍ତ୍ରକୁ, ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ରକୁ, ଶ୍ରୀ ଜଗନ୍ନାଥଙ୍କର କୃପା ମନ୍ତ୍ରକୁ ଅହରହ ମଣ୍ଡନ କରିବ, ତାର ଇଚ୍ଛା ଶକ୍ତି ବଢ଼ିବ, ତାର ସ୍ମରଣ ଶକ୍ତି ବଢ଼ିବ, ତାର ଆଗ୍ରହ ବଢ଼ିବ, ଜଡ଼ତା ଦୂରେଇ ଯିବ, ସେ କର୍ମ ତତ୍ପର ଆକ୍ଟିଭ ହେଇପଡ଼ିବ। ଛାତ୍ର ବେଳେବେଳେ ଆଇଡିଲ୍ ହେଇପଡ଼େ, ଏମ୍ବାରାସ୍ଡ ହେଇପଡ଼େ। ମନ୍ତ୍ର ଜପ କଲେ ଆଧ୍ୟାତ୍ମିକ ସ୍ପନ୍ଦନ ଜାଗରିତ ହେବ, ଆଧ୍ୟାତ୍ମିକ ସଚେତନତା ସୃଷ୍ଟି ହେବ। ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଲାଭ କରି ସତ୍ସଙ୍ଗରେ ସାମିଲ ହେବାକୁ ପଡ଼ିବ, ତେବେ ଯାଇ ତୁମେ ଉପଯୁକ୍ତ ବିଦ୍ୟାର୍ଥୀ ହେଇପାରିବ। ବିଦ୍ୟାର୍ଥୀମାନେ ସତ୍ସଙ୍ଗ କରିବା ଏକାନ୍ତ ପ୍ରୟୋଜନ। ପୁଣି ସପ୍ତାହରେ ଜମା 3 ଘଣ୍ଟା ପାଇଁ, ସପ୍ତାହରେ ଥରଟିଏ। ପାଠ ପଢ଼ାରେ କ୍ଷତି ହେବ ନାହିଁ, ପାଠ ପଢ଼ାରେ ବ୍ୟତିକ୍ରମ ହେବ ନାହିଁ, ତୁମର କର୍ମରେ ବ୍ୟତିକ୍ରମ ହେବ ନାହିଁ। ସପ୍ତାହରେ କେବଳ ଥରଟିଏ 3 ଘଣ୍ଟା ପାଇଁ ସତ୍ସଙ୍ଗରେ ନିଜକୁ ତୁମକୁ ସାମିଲ ହେବାକୁ ପଡ଼ିବ। ଏଣିକି ତୁମେମାନେ ଯେତେବେଳେ ଜଗନ୍ନାଥଙ୍କର ମହାମନ୍ତ୍ର ଜପ କରିବ, ସେତେବେଳେ ତୁମେ ଗୋଟେ ଉପଯୁକ୍ତ ବିଦ୍ୟାର୍ଥୀ ଭଳି ନିଜକୁ ଅନୁଭବ କରିପାରିବ ଏବଂ ତୁମେ ଛାତ୍ରଛାତ୍ରୀମାନେ ଆଳସ୍ୟ ଠାରୁ ମଧ୍ୟ ଦୂରେଇ ଯିବ। ଜୀବନରେ ଆଳସ୍ୟ ଆଉ ରହିବ ନାହିଁ। ଯେମିତି ଔଷଧ ଖାଇଲେ ମଣିଷ ଆକ୍ଟିଭ ହେଇପଡ଼େ, ସେମିତି ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ରକୁ ଜପ କଲେ ଛାତ୍ର ବା ଯୁବକ ଆକ୍ଟିଭ ହୋଇପଡ଼ିବ। ଆଧୁନିକତା ଭିତରେ ତୁମେ ଜୀବନଯାପନ କର, କିଛି ଯାଏ ଆସ ନାହିଁ, କିନ୍ତୁ ସୀମା ମଧ୍ୟରେ ରହିବାକୁ ପଡ଼ିବ। ସୀମା ମଧ୍ୟରେ ରହି, ସୀମିତ ସୀମାବଦ୍ଧିତତା ଭିତରେ ରହିବାକୁ ରହି ତୁମେ ଶିକ୍ଷା ଅର୍ଜନ କର ବା ନିଜର କର୍ମମୟ ଜୀବନକୁ ପରିଚାଳନା କର। ଆଧୁନିକତା ଆଉ ସ୍ୱାଧୀନତାକୁ ସ୍ୱେଚ୍ଛାଚାରିତାରେ କେବେ ହେଲେ ଭାବନି। ଯେଉଁ ଆଧୁନିକତାର ଦ୍ୱାହି ଦେଇ ମଡର୍ଣ୍ଣାଇଜେସନ ହେବାକୁ, ମଡର୍ଣ୍ଣାଇଜ ହେଉଛ ବା ସ୍ୱାଧୀନତାକୁ ବାପା ମାଆଙ୍କୁ ଧମକେଇକରି ଛଡ଼େଇକି ଆଣୁଛ, ଆମକୁ ଛାଡ଼ିଦିଅ, ଆମକୁ ବୁଲେଇବାକୁ ଦିଅ, ଆମକୁ ବୁଲେଇ ନିଅ, ଆମକୁ ଖାଇବାକୁ ଦିଅ, ଆମକୁ ଏଇ ଡ୍ରେସ୍ ଦିଅ, ଆମକୁ ଏତିକି ପଇସା ଦିଅ, ଏଇ ଯେଉଁ ସ୍ୱାଧୀନତାକୁ ଆଣୁଛ, ତାକୁ ଯେମିତି ସ୍ୱେଚ୍ଛାଚାରିତାରେ ପରିଣତ ନ କର। ଜୟ ଜଗନ୍ନାଥ। ଏହାର ସବୁ ଆକଟ ହେଇପାରିବ କେତେବେଳେ? ଜୀବ ଯେତେବେଳେ ଭଗବାନଙ୍କ ଶରଣାପନ୍ନ ହେବ, ଡର ରହିବ ପ୍ରଭୁଙ୍କ ଠାରେ, ହେଇରି ମୁଁ ଏ ଖରାପ କାମ କରୁଛି, ପ୍ରଭୁ ଜଗନ୍ନାଥ ଦେଖି ଦେଉଛନ୍ତି କି? ଆରେ ମୁଁ ଏ ଖରାପ କଥା କହୁଛି, ପ୍ରଭୁ ଜଗନ୍ନାଥ ଶୁଣି ଦେଉଛନ୍ତି କି? କେଉଁ ସେବକ ଭାଇ ଶୁଣି ଦେଉଛନ୍ତି କି? କେଉଁ ସତ୍ସଙ୍ଗୀ ଭାଇ ଜାଣିଦେଲେ କି ମୁଁ ଏଠି ମଦ ପିଉଛି ବୋଲି, କି ମୁଁ ଏଠି ସିଗାରେଟ ଟାଣୁଛି ବୋଲି? ମନରେ ସତ୍ସଙ୍ଗ ପ୍ରତି ଡର ରହିବ, ଭଗବାନ ପ୍ରତି ଶ୍ରଦ୍ଧା, ସମ୍ମାନ, ଭୟ ରହିବ। ସେବକ ଭାଇ, ସତ୍ସଙ୍ଗୀ ଭାଇ ମା ମାନଙ୍କ ପ୍ରତି ସମ୍ମାନ, ଡର ଭୟ ରହିବ, ତାହେଲେ ସୁନ୍ଦର ଛାତ୍ର ହେଇପାରିବ, ସୁନ୍ଦର ଯୁବକ ହେଇପାରିବ, ସୁନ୍ଦର ପାଠ ପଢ଼ିପାରିବ। ଜୟ ଜଗନ୍ନାଥ। ଯେତେ ଶୀଘ୍ର ପାର ତୁମେ ଦୁର୍ଗୁଣ ଗୁଡ଼ାକ ବିରୁଦ୍ଧରେ ଯୁଦ୍ଧ ଘୋଷଣା କର। ହେ ଛାତ୍ରମାନେ, ଯେତେ ଶୀଘ୍ର ପାର ତୁମେ ଦୁର୍ଗୁଣ ଗୁଡ଼ିକ ବିରୁଦ୍ଧରେ ଯୁଦ୍ଧ ଘୋଷଣା କର। ଭୀରୁ ଆଉ ପାପୀମାନଙ୍କ ପରି ସେମାନଙ୍କ ସହିତ କେବେ ହେଲେ ସାଲିସ କରନା, ବୁଝାମଣା କର ନାହିଁ, ତାଙ୍କ ସହିତ ସାଲିସ କରନି। ସାହସୀ ହୁଅ, ନିର୍ଭୟୀ ହୁଅ, ଦକ୍ଷ ହୁଅ, କର୍ମଠ ହୁଅ, ଚିନ୍ତା କରନି। ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। କେବେ ବି ତୁମର ଅମଙ୍ଗଳ କରିପାରିବେ ନାହିଁ ଯଦି ଜଗନ୍ନାଥ ତୁମ ସାଙ୍ଗରେ ଥିବେ। ଏଇ ଜଗତରେ ଏଭଳି କୌଣସି ଶକ୍ତି ନାହିଁ, ଏ ଜଗତରେ ଏଭଳି କୌଣସି ଅସ୍ତ୍ର ନାହିଁ, ଏ ଜଗତରେ ଏଭଳି କୌଣସି ଖରାପ ବନ୍ଧୁ ନାହିଁ ଯେ ତୁମକୁ ଖରାପ କରିପାରିବ, ତୁମକୁ ଆଘାତ କରିପାରିବ, ଯଦି ତୁମ ସାଙ୍ଗରେ ସତ୍ସଙ୍ଗ ରହିଛି, ତୁମ ସାଙ୍ଗରେ ପ୍ରଭୁ ଜଗନ୍ନାଥ ରହିଛନ୍ତି। ତେଣୁ ସତ୍ସଙ୍ଗର ଶରଣାପନ୍ନ ହେଇ ସଦ୍ଗୁରୁଦେବଙ୍କ ଶ୍ରୀ ଜଗନ୍ନାଥଙ୍କର ଦୀକ୍ଷା ଗ୍ରହଣ କରି ଜଗନ୍ନାଥଙ୍କର ନାମ ଜପ କରୁଥିଲେ ଯେତେ ଜୀବନରେ ଅସମାଧାନୀୟ ସମସ୍ୟା ଆସିବ, ଅନାୟାସରେ ତମର ସମାଧାନ ହେଇ ଚାଲିବ। ତମେ ଦକ୍ଷ ହୋଇପଡ଼ିବ, ତମେ ନିଜେ ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବ। ଜୟ ଜଗନ୍ନାଥ। ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ସେଇ ସବୁ ଦୋଷ କେତେ ପରିମାଣରେ ଅଛି ଆଉ ସେଇ ସବୁ ଦୋଷ ତ୍ରୁଟିକୁ ତଡ଼ିବା ପାଇଁ ତୁମେ କେତେ ଦୂର ଯତ୍ନବାନ ହୋଇଛ, ପ୍ରଥମେ ସେ ବାବଦରେ ବିଚାର କର, ପରେ ଅନ୍ୟର ଦୋଷ ତ୍ରୁଟିକୁ ସମାଲୋଚନା କରିବ। ଅଜ୍ଞାନତା ହିଁ ଅନ୍ଧବିଶ୍ୱାସ ସୃଷ୍ଟି କରେ। ତୁମେ ଶିକ୍ଷାର୍ଥୀ, ତୁମେ ବିଦ୍ୟାର୍ଥୀ, ତୁମେ ଛାତ୍ର, ତୁମମାନଙ୍କ ଠାରେ ଅନ୍ଧବିଶ୍ୱାସ ଶୋଭା ପାଏ ନା। ସମୁଦ୍ରର ଅତଳ ଗର୍ଭରୁ ମୁକ୍ତା ଖୋଜି ବାହାର କରି ଆଣି ଜନତାର ସେବାରେ, ସଂସାରର ସେବାରେ ଲଗେଇବାର ଦକ୍ଷତା ତୁମଠାରେ ପ୍ରଭୁ ଭରି ଦେଇଛନ୍ତି। ବହୁ ଶକ୍ତିଶାଳୀ ତୁମେମାନେ। ହେ ଛାତ୍ରମାନେ, ହେ ଯୁବକମାନେ, ସାଧାରଣ ଅନ୍ଧବିଶ୍ୱାସକୁ ତୁମେ କ'ଣ ଏଇ ସଂସାରରୁ ହଟେଇ ପାରିବନି? ତୁମେ ତ ବହୁ ଶକ୍ତିଶାଳୀ। ଜଗନ୍ନାଥ ମହାପ୍ରଭୁ ତୁମକୁ ଅମାପ ଶକ୍ତି ଦେଇଛନ୍ତି, ଅମାପ ସାମର୍ଥ୍ୟ ଦେଇଛନ୍ତି, ଅମାପ ବୁଦ୍ଧି ଦେଇଛନ୍ତି, ଅମାପ ଧନ ସମ୍ପତ୍ତି ଦେଇଛନ୍ତି। ବହୁ ଶକ୍ତିଶାଳୀ ତୁମେମାନେ। ସାଧାରଣ ଅନ୍ଧବିଶ୍ୱାସକୁ ତୁମେ କ'ଣ ଏ ସଂସାରରୁ ହଟେଇ ପାରିବନି? ଅନ୍ଧବିଶ୍ୱାସ ଗୁଡ଼ିକ ଭାରି ଦୁର୍ବଳ ଆଉ ଲାଜକୁଳା ମଧ୍ୟ। ଧରା ପଡ଼ିଲେ ଅଥବା ଲୋକମାନେ ଜାଣିଗଲେ ସେଗୁଡ଼ିକ ଲୁଚି ଛପି ପଳାୟନ କରନ୍ତି ଯେ ଆଉ କେବେ ବି ସେମାନେ ଫେରନ୍ତି ନାହିଁ। ତାକୁ ଥରେ ଚିହ୍ନିବାକୁ ଚେଷ୍ଟା କର। ଜୟ ଜଗନ୍ନାଥ। ଗଭୀର ଆତ୍ମନିଷ୍ଠା ଆଉ ପ୍ରବଳ କଷ୍ଟ କରି ଯେଉଁ ଧନ ଉପାର୍ଜନ କରାଯାଇଥାଏ, ତାହା ବହୁକାଳ ରହେ। ମଣିଷ ସେଗୁଡ଼ିକର ସଦ୍ବ୍ୟବହାର କରି ପ୍ରବଳ ଆତ୍ମସନ୍ତୋଷ ଲାଭ କରେ, କାରଣ ପ୍ରତି ମୁହୂର୍ତ୍ତରେ ମନେ ପଡ଼େ ସେତକ ରୋଜଗାର କରିବା ପାଇଁ କେତେ ଯେ କଷ୍ଟ ସହିଛି, କେତେ ଯେ ସମୟ ଲାଗିଛି। ଧୈର୍ଯ୍ୟର ସହିତ ଅପେକ୍ଷା କରିବାର କଳା ଆଉ ଦକ୍ଷତା ଯେଉଁ ଲୋକ ହାସଲ କରିପାରିଛି, ସେ ସବୁକିଛି ହାସଲ କରିବାର ଚାବିକାଠି ପାଇପାରିଛି। ତୁମେ ଯାହା ଚାହିଁବ ସବୁକିଛି ଅବଶ୍ୟ ପ୍ରାପ୍ତ ହେବ, କିନ୍ତୁ ତୁମ ଚାହିଁବାଟା ସତ୍ ହେବା ଦରକାର। ତୁମେ ଚାହିଁବା ପରିପୂରଣ ହେବା ଦ୍ୱାରା ଅନ୍ୟ ଯେପରି କେହି କ୍ଷତିଗ୍ରସ୍ତ ନ ହୁଏ ବା ଆଘାତପ୍ରାପ୍ତ ନ ହୁଏ ବା କାହାର ଅଭାବ ଯେମିତି ହେଇନଯାଏ। ମନେ ରଖ, ତୁମେ ତୁମର ପ୍ରତିଟି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ତମେ ତମର ଗୁରୁଙ୍କୁ ସ୍ମରଣ କର। ଯାହାଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କର ମହାଦୀକ୍ଷା ଗ୍ରହଣ କରିଛ, ତାଙ୍କୁ ସ୍ମରଣ କର। ନହେଲେ ସେ ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କର, ଯାହାକୁ ନିରନ୍ତର ତମେ ଜପୁଛ। ହେ ପ୍ରଭୁ, ଏ କାମ କରିବି କି ନାହିଁ? ହେ ପ୍ରଭୁ, ଏଇ କାମ କରିବାକୁ ଯାଉଛି, ତମର ସମର୍ଥନ ଅଛି କି ନାହିଁ? ଯଦି ସମର୍ଥନ ଅଛି, ପ୍ରଭୁ ମୋତେ ସାମର୍ଥ୍ୟ ପ୍ରଦାନ କରନ୍ତୁ, ମୋତେ ଶକ୍ତି ପ୍ରଦାନ କରନ୍ତୁ। ସବୁ କାମ କରିବା ପୂର୍ବରୁ ଜଗନ୍ନାଥଙ୍କୁ ଆଗେ ସେ କର୍ମକୁ ସମର୍ପଣ କରିଦିଅନ୍ତୁ। ସବୁ କଥା କହିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ଆଗେ ସେ କଥାଟାକୁ ସମର୍ପଣ କରିଦିଅନ୍ତୁ। କଥାରେ ଭୁଲ ହେବ ନାହିଁ, କର୍ମରେ ଭୁଲ ହେବ ନାହିଁ। ସବୁକିଛି ଜଗନ୍ନାଥଙ୍କୁ ଅର୍ପଣ ଯିଏ କରିଦିଏ, ତାର ପ୍ରତ୍ୟେକ କଥା, କର୍ମ, ତାର ଜୀବନ ଦର୍ଶନ ସବୁକିଛି ସୁନିୟନ୍ତ୍ରିତ ହୋଇ ଚାଲେ। ଜଗନ୍ନାଥ ତାଙ୍କୁ ସ୍ୱୟଂ ନିୟନ୍ତ୍ରଣ କରୁଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।